ଆଜି ଦିଲ୍ଲୀର ବିଜ୍ଞାନ ଭବନରେ ପୂର୍ବାହ୍ନ 11ଟାରେ ଅନୁଷ୍ଠିତ ହେବ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ବୈଠକ। କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ଯୋଗଦେବାକୁ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା। ବୈଠକରେ ମୁଖ୍ୟତଃ 2010 ମସିହାରୁ ଜଷ୍ଟିସ୍ ମଦନମୋହନ ପୁଞ୍ଜି କମିଶନ ଦେଇଥିବା ରିପୋର୍ଟ ଉପରେ ତର୍ଜମା ହେବ। ପୂର୍ବରୁ କମିଶନ ଦେଇଥିବା 7ଟି ଭଲ୍ୟୁମ୍ ବିଶିଷ୍ଟ ରିପୋର୍ଟରୁ 5ଟି ଭଲ୍ୟୁମ୍କୁ କେନ୍ଦ୍ର ସରକାର ତର୍ଜମା କରି ଗ୍ରହଣ କରିସାରିଛନ୍ତି। ଆଜି ଭଲ୍ୟୁମ୍ ନମ୍ବର 6 ଏବଂ 7 ଉପରେ ହେବ ତର୍ଜମା। ଭଲ୍ୟୁମ୍ 6ରେ ନଦୀ ବୋର୍ଡ ଗଠନ ନେଇ ଓଡ଼ିଶା ତାର ସ୍ୱତନ୍ତ୍ର ମତ ଏବଂ ପ୍ରସ୍ତାବ ରଖିବ।
ଏଇଥର ବୈଠକରେ ସିକ୍ସ ଭଲ୍ୟୁମ୍ ଏବଂ ସେଭେନ୍ଥ ଭଲ୍ୟୁମ୍ ଉପରେ ଆଲୋଚନା ରହିବ। ଯାହା ଏଜେଣ୍ଡା ଅଛି ସେଥିରେ ଭିତ୍ତିଭୂମିର ବିକାଶଠୁ ଆରମ୍ଭ କରି ପରିବେଶ ସଂକ୍ରାନ୍ତରେ, ରିଭର ବୋର୍ଡ଼ ସଂକ୍ରାନ୍ତରେ ରହିଛି। ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ରିଭର ବୋର୍ଡ଼ ଉପରେ ଆଲୋଚନାରେ ନିଜର ମତ ରଖିବୁ ଏବଂ ଭିତ୍ତିଭୂମି ବିକାଶ ଦିଗରେ ଯେଉଁଠି ଏନଭାୟରମେଣ୍ଟ ବାଧକ ହେଉଛି, ଏନଭାୟରମେଣ୍ଟ ଭଳି ନିଷ୍ପତ୍ତି ଯେଉଁଟା କନକରେଣ୍ଟ ଲିଷ୍ଟରେ ନାହିଁ, କେନ୍ଦ୍ର ସରକାର ତା ଉପରେ ନିଷ୍ପତ୍ତି ନେଉଛନ୍ତି, ଆଇନ କେନ୍ଦ୍ର ସରକାରଙ୍କର, ସେ ଦିଗରେ ମଧ୍ୟ ଅନେକ ସମୟରେ ଯେତେବେଳେ ବିକାଶ ବାଧାପ୍ରାପ୍ତ ହେଉଛି, ସେ ଦିଗରେ ରାଜ୍ୟ ସରକାର ମଧ୍ୟ ତାଙ୍କର ମତ ରଖିବେ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଦୁର୍ଗାପ୍ରସାଦ, ଯେଉଁ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ବୈଠକ ହେବାର ଅଛି ଆଜି ଦିନ 11ଟାରେ, ଶଶିଭୂଷଣ ବେହେରା ସେଥିପାଇଁ ଯାଇସାରିଛନ୍ତି ଏବଂ କେନ୍ଦ୍ର ନିକଟରେ ରାଜ୍ୟ କେଉଁ କେଉଁ ପ୍ରସଙ୍ଗ, ରାଜ୍ୟର କେଉଁ କେଉଁ ସ୍ୱାର୍ଥ ସାଧନ ହେବା ଭଳି ପ୍ରସଙ୍ଗ ଉପସ୍ଥାପନ କରିପାରନ୍ତି ଅର୍ଥମନ୍ତ୍ରୀ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ପ୍ରକାରର ଛତିଶଗଡ଼ ସହିତ ଗୋଟିଏ ପ୍ରକାରର ମହାନଦୀକୁ ନେଇ ବିବାଦ ଲାଗି ରହିଛି, ଅନ୍ୟପଟେ ମଧ୍ୟ ଆନ୍ଧ୍ର ସହିତ ପୋଲାଭରମକୁ ନେଇକରି ଏବଂ ନଦୀର ଯୋଉ ବେସିନ୍ ଅଛି ସେଇର ମ୍ୟାନେଜମେଣ୍ଟ ନେଇକରି କେନ୍ଦ୍ର ସରକାର ଗୋଟିଏ ମଧ୍ୟ ଆଇନ ମଧ୍ୟ ସଂଶୋଧନ 1956 ନଦୀ ବୋର୍ଡ ଆଇନରେ ମଧ୍ୟ କରିବାକୁ ଯାଉଛନ୍ତି, ଯୋଉଟା କି ଆଜିର ଯୋଉ ଏ ଷ୍ଟାଣ୍ଡିଂ କମିଟି ବୈଠକର ଭଲ୍ୟୁମ 6ରେ ଯୋଉ ଜଷ୍ଟିସ ମଦନ ମୋହନ ପୁଞ୍ଚି ଯୋଉ ସୁପାରିଶ କରିଛନ୍ତି ତା ଉପରେ ଆଜି ଷ୍ଟାଣ୍ଡିଂ କମିଟି ବୈଠକରେ ତର୍ଜମା ହେବ। ତ ଓଡ଼ିଶାର ସମେତ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ନଦୀ ବୋର୍ଡ ଗଠନ ନେଇକରି ମଧ୍ୟ ତାଙ୍କର ରହିଛି ସ୍ୱାର୍ଥ ରହିଛି। ସେ ରାଜ୍ୟର ସ୍ୱାର୍ଥ ପାଇଁ ନଦୀ ବୋର୍ଡ ଗଠନ ହେଲେ ଯୋଉ ବେସିନ୍ ମ୍ୟାନେଜମେଣ୍ଟ ନେଇକରି ସରକାର, କେନ୍ଦ୍ର ସରକାର ଗୋଟିଏ ଯୋଉ ଆଇନ ଆଣିବାର ଅଛି ତା ଉପରେ କଣ ରୂପରେଖ ହେବ, ସେ ଆଇନର ସ୍ୱାର୍ଥ ଆଇନ କେତେ ରାଜ୍ୟର ସ୍ୱାର୍ଥର ହିତରେ ଲାଗିପାରିବ, ବିଶେଷ କରି ଆନ୍ତଃରାଜ୍ୟ ଯୋଉ ଷ୍ଟେଟର ଯୋଉ ମହାନଦୀ ଭଳି ଯୋଉଭଳି ନଦୀ ବହି ଯାଇଛି, ଦୁଇଟି ରାଜ୍ୟ ମଧ୍ୟରେ ଯୋଉ ରିପାରିଆନ ଷ୍ଟେଟର ଯୋଉ ଅବବାହିକା ଗୁଡ଼ିକ କିଭଳି ମ୍ୟାନେଜମେଣ୍ଟ ହବ, ତାର ପରିବେଶ ଏବଂ ଜଙ୍ଗଲ ଏବଂ ଯୋଉ ଇକୋଲୋଜି ରହିଛି ସେଇଭଳି ପ୍ରକାରର ଜୈବ ବିବିଧତା କିଭଳି ରକ୍ଷା ହେଇପାରିବ ତା ଉପରେ ଆଜି ଗୁରୁତ୍ୱ ଦେଇକରି ଆଲୋଚନା କରାଯିବ। ଏବଂ ଭଲ୍ୟୁମ 7 ହେଉଛି ସଂଘୀୟ ବ୍ୟବସ୍ଥା କୋଅପରେଟିଭ ଫେଡରାଲିଜିମ ଉପରେ ଯୋଉଭଳି ପ୍ରକାର ଯୋଉ କମିଶନ ଯୋଉ ସୁପାରିଶ କରିଛନ୍ତି, ବାସ୍ତବରେ ସେଣ୍ଟର ଷ୍ଟେଟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ସମ୍ପର୍କ କିଭଳି ଅଧିକ ଦୃଢ଼ୀଭୂତ ହେବ ଏବଂ ସୁସମ୍ପର୍କ ହେବ ସଂଘୀୟ ବ୍ୟବସ୍ଥାରେ ତା ଉପରେ ମଧ୍ୟ ତର୍ଜମା କରାଯିବ। ମୁଁ ଏଇଠି ଗୋଟେ କଥା ଆପଣଙ୍କୁ ସୂଚନା ଦେଇପାରେ ଯେ ବାସ୍ତବରେ ଏଇ ଯୋଉ ମଦନ ମୋହନ ପୁଞ୍ଚି କମିଶନ ଗଠନ ହେଇଥିଲା 2010 2007 ମସିହାରେ, 2010 ମସିହାରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। 7 ଭଲ୍ୟୁମ ବିଶିଷ୍ଟ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ସଂଘୀୟ ବ୍ୟବସ୍ଥା ନେଇକରି ମଧ୍ୟ ପ୍ରଦାନ କରିଥିଲେ ଜଷ୍ଟିସ ମଦନ ମୋହନ ପୁଞ୍ଚି, ଯାହାର 5ଟି ଭଲ୍ୟୁମ ଉପରେ ତର୍ଜମା ହେଇକରି କେନ୍ଦ୍ର ସରକାର ତାକୁ ଗ୍ରହଣ କରିସାରିଛନ୍ତି। ଆଉ 2ଟି ଭଲ୍ୟୁମ ଯୋଉଟା କି ଆଜି ଆଲୋଚନା ହେବାର ଅଛି, ଭଲ୍ୟୁମ 6 ଏବଂ ଭଲ୍ୟୁମ 7, ଏହାରି ଉପରେ ଆଜି ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ବୈଠକ, ଷ୍ଟାଣ୍ଡିଂ କମିଟି ବୈଠକ, ଯୋଉଥିରେ କି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ଏହା ସହିତ ଗୃହ ସଚିବ ଅସିତ ତ୍ରିପାଠୀ ଏବଂ ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ ମଧ୍ୟ ଯାଇଛନ୍ତି। ତ ମୂଳ କଥା ହେଲା ଓଡ଼ିଶାର ଜଙ୍ଗଲ ଏବଂ ପରିବେଶ।
ନିଶ୍ଚିତ ଭାବରେ ଭଲ୍ୟୁମ୍ ନମ୍ବର 6 ଏବଂ 7 ଉପରେ ତର୍ଜମା କରାଯିବ। ତେବେ ଭଲ୍ୟୁମ୍ 6ରେ ନଦୀ ବୋର୍ଡ ଗଠନ ନେଇ ଓଡ଼ିଶା ତାର ସ୍ୱତନ୍ତ୍ର ମତ ଏବଂ ପ୍ରସ୍ତାବ ରଖିବ। ଅନ୍ୟପଟରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବାର ଅଛି ଆଜି ପୂର୍ବାହ୍ନ 11ଟାରେ ଦିଲ୍ଲୀର ବିଜ୍ଞାନ ଭବନରେ। ଧନ୍ୟବାଦ ଦୁର୍ଗାପ୍ରସାଦ ସବିଶେଷ ଆଲୋଚନା ପାଇଁ। ରାଜଧାନୀରେ ଚାଞ୍ଚଲ୍ୟ, ହୋଟେଲ ରୁମ୍ରୁ ଯୁବକ ଏବଂ ମହିଳାଙ୍କ ମୃତଦେହ ଉଦ୍ଧାର। ଘଟଣା ଘଟିଛି ଅଶୋକନଗର ସ୍ଥିତ ଏକ ହୋଟେଲରେ। ମୃତକ ହେଉଛନ୍ତି ପଶ୍ଚିମବଙ୍ଗ ହାୱଡ଼ାର ତୃପ୍ତିରାଣୀ ପାଖିରା ଏବଂ ଶୁଭଙ୍କର ମାଝୀ। ଭିତର ପଟୁ କବାଟ ବନ୍ଦ ଥିବା ବେଳେ ଉଭୟ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କ୍ୟାପିଟାଲ ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ପୋଲିସର ସୂଚନା ଅନୁସାରେ ଗତ 22 ତାରିଖ ସକାଳେ ତୃପ୍ତିରାଣୀ ଏବଂ ଶୁଭଙ୍କର ହୋଟେଲକୁ ଆସିଥିଲେ। 2 ଦିନ ଧରି ଭୁବନେଶ୍ୱର ଏବଂ ପୁରୀରେ ବୁଲାବୁଲି କରିଥିଲେ।
ଗୁରୁବାର ମଧ୍ୟାହ୍ନରେ ହୋଟେଲ କର୍ମଚାରୀ ରୁମ୍ ସଫା କରିବାକୁ ଯାଇଥିଲେ, କିନ୍ତୁ ରୁମ୍ ଖୋଲି ନଥିଲା କି କେହି ଉତ୍ତର ମଧ୍ୟ ଦେଇନଥିଲେ। କର୍ମଚାରୀ ଝରକା ଖୋଲି ଦେଖିବା ପରେ ଉଭୟଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏନେଇ କ୍ୟାପିଟାଲ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରୁଛି। ମୃତକଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
12ଟା 1 ଭିତରେ ହେବ। ସର୍ଭିସ୍ କରିବାକୁ ଗଲାବେଳକୁ କବାଟ ଫବାଟ ଖୋଲା ଗଲାନି। ରୁମ୍ ଯାଇ କବାଟ ଝରକା ସାଇଡ଼୍ କଲାବେଳକୁ ଦେଖିଲା ବେଳକୁ 2 ଜଣ ଯାକ ସୁଇସାଇଡ଼୍ କରିଛନ୍ତି। ସ୍ୱାମୀ ସ୍ତ୍ରୀ ବୋଲି କହୁଥିଲେ। 2 ଦିନ ଯାକ ବୁଲିବା, କାଲି ଯାଇଛନ୍ତି ବୁଲିବାକୁ, ପରଦିନ ବି ଆସିଛନ୍ତି, ବୁଲି ଯାଇଛନ୍ତି। କାଲି ରାତିରେ ଖାଇବା ପିଇବା ସବୁ କରିକି ଲେଟ୍ ନାଇଟ୍ରେ ଆଜି ଶୋଇଛନ୍ତି ବୋଧେ। ସକାଳକୁ ଆଜି କବାଟ ଖୋଲିନାହାନ୍ତି। ଆଉ ଥାନାରେ ଆମେ ଇନଫର୍ମେସନ୍ ଜଣାଇବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଚାଲିଛି ମାରାଥନ ପ୍ରସ୍ତୁତି। 2.5 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ତିଆରି ହୋଇଛି କଡ଼ା ସୁରକ୍ଷା ବଳୟ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ବାୟୁସେନାର 3ଟି ସ୍ୱତନ୍ତ୍ର ହେଲିକପ୍ଟର। ବାୟୁସେନାର ବଛା ବଛା ପାଇଲଟକୁ ନେଇ ହୋଇଛି ଏୟାର ମକଡ୍ରିଲ୍। ସୁରକ୍ଷା ବ୍ୟବସ୍ଥାରେ ସାମିଲ ରହିବେ SOG, counter terrorist squad, special tactical unit, ସଶସ୍ତ୍ର ବାହିନୀଙ୍କ ସହ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ। ସେପଟେ କଟକ ଜିଲ୍ଲା ପଡ଼ିଆରେ ସଭାସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ଏସ୍ପିଜି। ମୁଖ୍ୟ ପେଣ୍ଡାଲ, ଅନ୍ୟ ଟେଣ୍ଟ ସହ ସୁରକ୍ଷା ବ୍ୟବସ୍ଥାର ଟିକିନିଖି ଅନୁଧ୍ୟାନ କରାଯାଇଛି। ବାଲିଯାତ୍ରା ତଳ ପଡ଼ିଆରେ ହୋଇଛି ମକଡ୍ରିଲ୍। ସୁରକ୍ଷା ବ୍ୟବସ୍ଥାକୁ ନେଇ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଆଲୋଚନା ହୋଇଛି। ଏପଟେ ଜୋରଦାର କରାଯାଇଛି ରାତ୍ରିକାଳୀନ ପାଟ୍ରୋଲିଂ। ଯବାନ ଏବଂ ସୁରକ୍ଷାକର୍ମୀମାନେ ଯାନବାହନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସହରର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ମୁତୟନ ହୋଇଛନ୍ତି ଫୋର୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସନ୍ତାକାଲି କଟକ ଗସ୍ତର କାର୍ଯ୍ୟକ୍ରମ ଅଛି। 4 ବର୍ଷରେ ସରକାର ଦେଶରେ କ'ଣ ସବୁ ବିକାଶ କରିଛନ୍ତି ତାର ଏକ ରିପୋର୍ଟ କାର୍ଡ ଦେଶବାସୀ ଏବଂ ଜାତି ଉଦ୍ଦେଶ୍ୟରେ ଅଭିଭାଷଣରେ ରଖିବେ ମୋଦି। ମୋଦି କ୍ଷମତାକୁ ଆସିବା ପରେ ସମସ୍ତ ଭାରତବର୍ଷରେ ବିକାଶ ହୋଇଛି। ଦେଶର 70% ଲୋକ ମୋଦିଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଠଗଡ଼ ବିଜେପି ତରଫରୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି।
ମାଟିର ଦୁର୍ଗ ରହିଛି। ଓଡ଼ିଶାର ଐତିହ୍ୟ ସହିତ ଏକ ସର୍ବପୁରାତନ ସହରର ଐତିହ୍ୟ ଯେଉଁ ଯୋଡ଼ି ହେଇଛି, ସେଇ ଐତିହାସିକ କଟକ ସହରର ବାଲିଯାତ୍ରା ପଡ଼ିଆରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶ ଏବଂ ଜାତି ଉଦ୍ଦେଶ୍ୟରେ ଅଭିଭାଷଣ ଦେବେ ବିଗତ 4 ବର୍ଷର ସରକାରଙ୍କର ଉନ୍ନତି କାର୍ଯ୍ୟକ୍ରମ ସମ୍ପର୍କରେ।
ଆମେ ଆଶା କରୁଛୁ ଆଠଗଡ଼ରୁ 10,000, ବଡ଼ମ୍ବାରୁ ପ୍ରାୟ 10,000, 20,000 ଲୋକ ଆମ ସବ୍ ଡିଭିଜନରୁ ଯିବେ। ତାଠୁ ଅଧିକା ମଧ୍ୟ ଯାଇପାରନ୍ତି। ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆମ ନିର୍ବାଚନ ମଣ୍ଡଳୀର ଠିକ୍ ସୀମା ପାଖରେ ଲାଗିକିରି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଠୁ ସୁଯୋଗ ମିଳିବନି ଆମକୁ।